ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟା ପଚାରି ବୁଝିଲେ ବିଧାୟକ। ନିର୍ବାଚିତ ହେବାର 2 ବର୍ଷ ଭିତରେ ଲୋକପ୍ରିୟତା ସାଇତି ଥିବା ତଥା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଅଭାବ ଅସୁବିଧା ସମୟରେ ଛିଡ଼ା ହେଉଥିବା ଲୋକପ୍ରିୟ ବିଧାୟକ ଭାବେ ବେଶ୍ ଜଣାଶୁଣା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ପ୍ରଶାସନିକ ଚାକିରିକୁ ତୁଚ୍ଛ କରି ସମାଜସେବାକୁ ଆପଣେଇଥିବା ଏହି ଯୁବ ସୁଲଭ ବ୍ୟକ୍ତି ଜଣକ କିଛି ଦିନ ଭିତରେ ନିଜ ନିର୍ବାଚନ ମଣ୍ଡଳୀ ଦଶପଲ୍ଲା, ଗଣିଆ ଓ ନୂଆଗାଁରେ ଲୋକପ୍ରିୟତା ହାସଲ କରିଛନ୍ତି। ଆଜି ଗଣିଆ ବ୍ଲକ ରାସଙ୍ଗ ପଞ୍ଚାୟତ ଡଙ୍କରାସାହି, କେନ୍ଦୁପଲ୍ଲୀ, ଗୋଛାବାରି, ବସନ୍ତପୁର, କାଦୁଆ ଗ୍ରାମ ପରିଦର୍ଶନ କରିଥିଲେ। ବିଧାୟକଙ୍କୁ ଗ୍ରାମବାସୀଙ୍କ ତରଫରୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଗ୍ରାମବାସୀମାନେ ନିଜ ନିଜର ସମସ୍ୟା ସମ୍ପର୍କରେ ବିଧାୟକଙ୍କୁ ଜଣାଇଥିଲେ। ଭତ୍ତାଠାରୁ ଆରମ୍ଭ କରି ରାସନ କାର୍ଡ, ଆବାସ ଗୃହ ପର୍ଯ୍ୟନ୍ତ ଅନେକ ଅସୁବିଧା ବିଧାୟକ ଶୁଣିବା ସହିତ ସେଗୁଡ଼ିକୁ ଖୁବ୍ ଶୀଘ୍ର ସମାଧାନ କରିବାକୁ ସେ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଧାୟକଙ୍କ ସହିତ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, କନ୍ଧମାଳ ସାଂସଦ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା, ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ। ବିଧାୟକ ସମସ୍ତଙ୍କୁ କରୋନା ପାଇଁ ସଚେତନ କରିବା ସହିତ ମାସ୍କ ବଣ୍ଟନ କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।